ଓକିଲଙ୍କୁ ପୋଲିସର ମାଡ଼ ଘଟଣାର ତଦନ୍ତ ନେଇ ଆଜି ହାଇକୋର୍ଟରେ ଶୁଣାଣି ହେବ। ଗତ 9 ତାରିଖରେ ମାମଲାର ଶୁଣାଣି ବେଳେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ ପାଇଁ ଆଉ 6 ସପ୍ତାହ ସମୟ ମାଗିଥିଲା। ତେବେ କୋର୍ଟ ଏହାକୁ ଅଗ୍ରାହ୍ୟ କରିବା ସହିତ ସୋମବାର ସୁଦ୍ଧା ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଆଜି ଅପରାହ୍ନରେ ହାଇକୋର୍ଟ ବାର ଆସୋସିଏସନର ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ସେପଟେ ପୋଲିସ ଓକିଲ ବିବାଦ ଘଟଣାର ସମାଧାନ ପାଇଁ ଗତକାଲି ପୋଲିସ ଡିଜି ଏକ ବୈଠକ ଡାକି ଆଲୋଚନା କରିଥିଲେ। ତେବେ ଏଥିରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସେପଟେ ବୈଠକରେ ଉଭୟ ପକ୍ଷ ନିଜ ନିଜ ଦାବି ପ୍ରସଙ୍ଗ ଉଠାଇଥିଲେ। ତେବେ ଉଭୟ ଗୋଷ୍ଠୀ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଥିବା ଡିଜିପି କହିଛନ୍ତି। ଆରପଟେ ହାଇକୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ।
କନଷ୍ଟେବଳ ହାବିଲଦାର ସିପାହୀ ମହାସଂଘ ସହିତ ଆଲୋଚନା ହେଲା। ଆଲୋଚନା ଖୁବ୍ ସକାରାତ୍ମକ ହେଲା। ସବୁ ବିଷୟରେ ଆଲୋଚନା ହେଲା। ଆଲୋଚନା ଫଳପ୍ରଦ ହେଇଛି। ଦିନେ ଦୁଇ ଦିନ ଭିତରେ ତାର ରିଜଲ୍ଟ ଓଡ଼ିଶାବାସୀ ପାଇବେ।
ମୁଁ ଅପିଲ କରିବି ଆମର ସବୁ ଲୟର୍ସ ବ୍ରଦର୍ସମାନଙ୍କୁ ଯେ ସେମାନେ ଏବେ ଆମର ଯେଉଁ ଲାର୍ଜର ପବ୍ଲିକ୍ ଇଣ୍ଟରେଷ୍ଟରେ ସେମାନେ ତାଙ୍କର ସିଜ୍ ୱାର୍କ ର ଏଣ୍ଡ କରିକିରି ସେମାନେ କାର୍ଯ୍ୟରେ ସେମାନେ ଆସିଯାଆନ୍ତୁ। ଉଭୟ ପକ୍ଷ ପାଇଁ mutually respectful, mutually acceptable and amicable ସଲ୍ୟୁସନରେ ଆମେ ପହଞ୍ଚୁଛୁ।